Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇଣ୍ଡିଆନ୍ ପଲିଟିର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍। ତେଣୁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। The Constituent Assembly adopt Indian Constitution on which date? ତେବେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ କେବେ ଆଡପ୍ଟ କରିଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, 26 November 1949। ତ 26 ନଭେମ୍ବର 1949 ମସିହାରେ ଭାରତୀୟ ସମ୍ବିଧାନ ସଭା ଯାହାକି ଭାରତୀୟ ସମ୍ବିଧାନକୁ ଆଡପ୍ଟ କରିଥିଲା। Next question, which schedule was added in the First Amendment 1951? ତ 1951 ମସିହାରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫାର୍ଷ୍ଟ ଆମେଣ୍ଡମେଣ୍ଟ ହୋଇଥିଲା। ତ ଏଥିରେ କେଉଁ ସେଡ୍ୟୁଲକୁ ଆଡ଼୍ କରାଯାଇଥିଲା? ତ ଏଥିରେ ନାଇନ୍ଥ ସେଡ୍ୟୁଲକୁ ଆଡ଼୍ କରାଯାଇଥିଲା। ତ ଅପସନ୍ 2 ହୋଇଯିବ ଏଠାରେ correct answer. Next question, who takes the oath of the Speaker of Lok Sabha in India? ତେବେ ଇଣ୍ଡିଆରେ ଲୋକସଭାର ସ୍ପିକରଙ୍କର ଶପଥ କିଏ ନେଇଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 4, ନୋ ଓଥ୍। ତେବେ ଲୋକସଭା ସ୍ପିକରଙ୍କର କୌଣସି ଶପଥ ନାହିଁ। Next question, President election was borrowed from which country? ତେବେ ପ୍ରେସିଡେଣ୍ଟ ଇଲେକ୍ସନ୍ କେଉଁ କଣ୍ଟ୍ରିରୁ ବରୋ କରାଯାଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, ଆୟାରଲାଣ୍ଡ। ତେବେ ଆୟାରଲାଣ୍ଡ କଣ୍ଟ୍ରିରୁ ପ୍ରେସିଡେଣ୍ଟ ଇଲେକ୍ସନକୁ ବରୋ କରାଯାଇଛି। Next question, which article of the Indian Constitution deals with Parliament? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ପାର୍ଲିଆମେଣ୍ଟ ବିଷୟରେ ଉଲ୍ଲେଖ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଆର୍ଟିକଲ 79। ତ ଆର୍ଟିକଲ 79ରେ ପାର୍ଲିଆମେଣ୍ଟ ବିଷୟରେ କୁହାଯାଇଛି। ତ ସେହିପରି ଆର୍ଟିକଲ 80ରେ କ'ଣ ଅଛି? ତ ଆର୍ଟିକଲ 80ରେ ରାଜ୍ୟସଭା ବିଷୟରେ ମେନସନ୍ ଅଛି। ଆଉ ଆର୍ଟିକଲ 81ରେ ଲୋକସଭା ବିଷୟରେ ମେନସନ୍ ଅଛି। ତ ଏହା ମଧ୍ୟ ମନେ ରଖନ୍ତୁ। ତ ଆର୍ଟିକଲ 79ରେ ପାର୍ଲିଆମେଣ୍ଟ ବିଷୟରେ ଲେଖା ହୋଇଛି, ତାପରେ ଆର୍ଟିକଲ 80ରେ ରାଜ୍ୟସଭା ଏବଂ ଆର୍ଟିକଲ 81ରେ ଲୋକସଭା ବିଷୟରେ ମେନସନ୍ ଅଛି। Next question, which article in the Indian Constitution deals with national emergency? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ ଉଲ୍ଲେଖ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଆର୍ଟିକଲ 352। ତ ଆର୍ଟିକଲ 352ରେ ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ ଉଲ୍ଲେଖ ରହିଛି। ତ ସେହିପରି ଆର୍ଟିକଲ 356ରେ ଷ୍ଟେଟ୍ ଏମର୍ଜେନ୍ସି ବିଷୟରେ ମେନସନ୍ ଅଛି। ତ ଆର୍ଟିକଲ 356 ଯାହାକି ଷ୍ଟେଟ୍ ଏମର୍ଜେନ୍ସି ଏବଂ ଆର୍ଟିକଲ 360ରେ ଯାହାକି ଫାଇନାନ୍ସିଆଲ ଏମର୍ଜେନ୍ସି ବିଷୟରେ ଉଲ୍ଲେଖ ରହିଛି। ତ ମନେ ରଖନ୍ତୁ, ଆର୍ଟିକଲ 352ରେ ନ୍ୟାସନାଲ୍ ଏମର୍ଜେନ୍ସି, ତାପରେ ଆର୍ଟିକଲ 356ରେ ଷ୍ଟେଟ୍ ଏମର୍ଜେନ୍ସି ଏବଂ ଆର୍ଟିକଲ 360ରେ ଫାଇନାନ୍ସିଆଲ ଏମର୍ଜେନ୍ସି ବିଷୟରେ ମେନସନ୍ ରହିଛି। ଆଉ ଏହାକୁ ଲାଗୁ କରିଥାନ୍ତି ଇଣ୍ଡିଆର ପ୍ରେସିଡେଣ୍ଟ। ତ ଏମର୍ଜେନ୍ସି ଲାଗୁ କରିବାର ପାୱାର ରହିଛି ପ୍ରେସିଡେଣ୍ଟଙ୍କ ପାଖରେ। Next question, what is the minimum age to be the Vice President of India? ତେବେ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ ମିନିମମ୍ ଏଜ୍ କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 35। ତ ଅପସନ୍ 2 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଜଣେ ବ୍ୟକ୍ତି 35 ବର୍ଷ ବୟସ ହେଲେ ହିଁ ଭାଇସ୍ ପ୍ରେସିଡେଣ୍ଟ ପାଇଁ ଇଲେକ୍ଟ ହୋଇପାରିବେ। Next question, the vacancy in the office of the President caused by the removal or death or resignation shall be filled within how many days? ତେବେ କୌଣସି କାରଣରୁ ଯଦି ପ୍ରେସିଡେଣ୍ଟଙ୍କ ପଦ ଶୂନ୍ୟ ରହିଥାଏ, ତ ତାହାକୁ କେତେ ଦିନ ମଧ୍ୟରେ ଫିଲ୍ଅପ୍ କରିବା ଆବଶ୍ୟକ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, 6 ମନ୍ଥ। ତେବେ ପ୍ରେସିଡେଣ୍ଟଙ୍କ ପଦବୀ ଯାହାକି 6 ମନ୍ଥ ମଧ୍ୟରେ ଫିଲ୍ଅପ୍ ହେବା ଆବଶ୍ୟକ।
Next question, who appoint the Chief Justice and judge of the High Court? ତେବେ ହାଇକୋର୍ଟର ଜଜ୍ ଏବଂ ଚିଫ୍ ଜଷ୍ଟିସ୍କୁ କିଏ ଆପଏଣ୍ଟ କରିଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, ପ୍ରେସିଡେଣ୍ଟ। ତେବେ ପ୍ରେସିଡେଣ୍ଟ ଯିଏକି ଚିଫ୍ ଜଷ୍ଟିସ୍ ଏବଂ ହାଇକୋର୍ଟର ଜଜ୍କୁ ଆପଏଣ୍ଟ କରିଥାନ୍ତି। ତ ସେହିପରି ସେ ଗଭର୍ଣ୍ଣରକୁ ମଧ୍ୟ ଆପଏଣ୍ଟ କରିଥାନ୍ତି ଆଉ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍କୁ ମଧ୍ୟ ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। The word socialist, secular and integrity added to our preamble in which year? ତେବେ ସୋସିଆଲିଷ୍ଟ, ସେକ୍ୟୁଲାର ଏବଂ ଇଣ୍ଟିଗ୍ରିଟି, ତ ଏହା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପ୍ରିଏମ୍ବଲରେ କେବେ ଆଡ଼୍ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, 1976। ତେବେ 1976 ମସିହାରେ ସୋସିଆଲିଷ୍ଟ, ସେକ୍ୟୁଲାର ଏବଂ ଇଣ୍ଟିଗ୍ରିଟି ଏହି ତିନୋଟି ୱାର୍ଡ଼କୁ ପ୍ରିଏମ୍ବଲରେ ଆଡ଼୍ କରାଯାଇଥିଲା। Next question, how much time does it take to create an Indian Constitution? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତିଆରି କରିବା ପାଇଁ କେତେ ସମୟ ଲାଗିଥିଲା? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 1, 2 year 11 month and 18 days। ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତିଆରି କରିବା ପାଇଁ 2 ବର୍ଷ 11 ମାସ ଏବଂ 18 ଦିନ ଲାଗିଥିଲା। ଆଉ ତେବେ ଏହା କେବେ ଆଡପ୍ଟ ବା ଗୃହୀତ ହୋଇଥିଲା? ତ ମନେ ରଖନ୍ତୁ, ଏହା ଆଡପ୍ଟ ହୋଇଥିଲା 26 ନଭେମ୍ବର 1949ରେ। ତ 26 ନଭେମ୍ବର 1949 ମସିହାରେ ଏହା ଆଡପ୍ଟ ହୋଇଥିଲା ଏବଂ ଏହା କାର୍ଯ୍ୟକାରୀ ହୋଇଥିଲା 26 ଜାନୁଆରୀ 1950ରେ। ତ 26 ଜାନୁଆରୀ 1950ରେ ଏହା କାର୍ଯ୍ୟକାରୀ ହୋଇଥିଲା ଏବଂ 26 ନଭେମ୍ବର 1949ରେ ଏହା ଆଡପ୍ଟ ବା ଗୃହୀତ ହୋଇଥିଲା। Next question, which schedule contains anti defection law? ତେବେ କେଉଁ ସେଡ୍ୟୁଲରେ ଆଣ୍ଟି ଡିଫେକ୍ସନ୍ ଲ ବିଷୟରେ ମେନସନ୍ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, 10th schedule. ତ 10th ସେଡ୍ୟୁଲରେ ଆଣ୍ଟି ଡିଫେକ୍ସନ୍ ଲ ବିଷୟରେ ମେନସନ୍ ରହିଛି। Next question, what is the Article 18 of the Indian Constitution? ତେବେ ଆର୍ଟିକଲ୍ 18ରେ କ'ଣ ମେନସନ୍ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, ଏବୋଲିସନ୍ ଅଫ୍ ଟାଇଟେଲ୍, ମାନେ ଉପାଧି ଉଚ୍ଛେଦ। ତ ଆର୍ଟିକଲ୍ 18ରେ ଉପାଧି ଉଚ୍ଛେଦ କରାଯାଇଛି, ଯାହାକି ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। ତ ସେହିପରି ଇକ୍ୱାଲିଟି ବିଫୋର୍ ଲ, ତ ଏହା ରହିଛି ଆର୍ଟିକଲ୍ 14। ତ ଆଇନ ଆଗରେ ସମାନତା, ତ ଏହାର ଆର୍ଟିକଲ୍ ହେଉଛି 14। ଆଉ ସେହିପରି ଏବୋଲିସନ୍ ଅଫ୍ ଅନଟଚେବିଲିଟି, ମାନେ ଛୁଆଁ ଅଛୁଆଁ ଭେଦଭାବ, ଏହାକୁ ଏବୋଲାଇଜ୍ କରାଯାଇଛି। ତ ଏହାର ଆର୍ଟିକଲ୍ ହେଉଛି 17। Next question, which committee proposed to add fundamental duty to the Indian Constitution? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରିବା ପାଇଁ କେଉଁ କମିଟି ପ୍ରପୋଜ୍ କରିଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ସ୍ୱରଣ ସିଂ କମିଟି। ତେବେ ସ୍ୱରଣ ସିଂ କମିଟି ଯାହାକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରିବା ପାଇଁ ପ୍ରପୋଜ୍ କରିଥିଲା। Next question, how many schedules and parts have in our present constitution? ତ ବର୍ତ୍ତମାନ ସମ୍ବିଧାନରେ ଟୋଟାଲ କେତୋଟି ସେଡ୍ୟୁଲ୍ ଏବଂ ପାର୍ଟସ୍ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1। ତ ଏଥିରେ 12 ସେଡ୍ୟୁଲ୍ ଏବଂ 25 ପାର୍ଟସ୍ ରହିଛି। କିନ୍ତୁ ଏହା ପୂର୍ବରୁ ବା ଯେତେବେଳେ ସମ୍ବିଧାନ ପ୍ରଣୟନ କରାଯାଇଥିଲା, ତ ସେହି ସମୟରେ ଟୋଟାଲ ସେଡ୍ୟୁଲ୍ ରହିଥିଲା 8ଟି ଏବଂ ପାର୍ଟସ୍ ରହିଥିଲା 22। କିନ୍ତୁ ବର୍ତ୍ତମାନ 12 ସେଡ୍ୟୁଲ୍ ରହିଛି ଏବଂ 25 ପାର୍ଟସ୍ ରହିଛି। Next question, the idea of preamble was borrowed from which country? ତେବେ ପ୍ରିଏମ୍ବଲଟି କେଉଁ କଣ୍ଟ୍ରିରୁ ବରୋ କରାଯାଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, US। ତ ପ୍ରିଏମ୍ବଲର ଆଇଡ଼ିଆ ଯାହାକି ୟୁଏସ୍ରୁ ବରୋ କରାଯାଇଛି ବା ଅଣାଯାଇଛି। ତ ସେହିପରି ୟୁଏସ୍ଏସ୍ଆର୍ରୁ, ତ ୟୁଏସ୍ଏସ୍ଆର୍ରୁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଣାଯାଇଛି।
ତ ୟୁଏସ୍ଏସ୍ଆର୍ରୁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଣାଯାଇଛି। ଆଉ ସେହିପରି ୟୁକେରୁ, ତ ୟୁକେରୁ ଯାହାକି ସିଙ୍ଗଲ ସିଟିଜେନସିପ୍ ଏବଂ ପାର୍ଲିଆମେଣ୍ଟ। ତ ୟୁକେରୁ ସିଙ୍ଗଲ ସିଟିଜେନସିପ୍ ଏବଂ ପାର୍ଲିଆମେଣ୍ଟ ବୋରୋ କରାଯାଇଛି। ଓକେ, ତ ୟୁକେରୁ ସିଙ୍ଗଲ ସିଟିଜେନସିପ୍ ଏବଂ ପାର୍ଲିଆମେଣ୍ଟ, ଆଉ ୟୁଏସ୍ରୁ ଯାହାକି ପ୍ରିଏମ୍ବଲ୍ ଏବଂ ୟୁଏସ୍ଏସ୍ଆର୍ରୁ ଫଣ୍ଡାମେଣ୍ଟାଲ ଡ୍ୟୁଟି ବୋରୋ କରାଯାଇଛି। Next question, which schedule contains list of state and union territory? ତେବେ ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରିର ଲିଷ୍ଟ କେଉଁ ସେଡ୍ୟୁଲରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ଫାର୍ଷ୍ଟ ସେଡ୍ୟୁଲ୍। ତ ଫାର୍ଷ୍ଟ ସେଡ୍ୟୁଲରେ ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରି ବିଷୟରେ ମେନସନ୍ ରହିଛି। ଆଉ ସେହିପରି ସେକେଣ୍ଡ ସେଡ୍ୟୁଲରେ କ'ଣ ରହିଛି? ତ ସେକେଣ୍ଡ ସେଡ୍ୟୁଲରେ ଯାହାକି ପ୍ରେସିଡେଣ୍ଟଙ୍କ ବିଷୟରେ ମେନସନ୍ ରହିଛି। ତ ସେକେଣ୍ଡ ସେଡ୍ୟୁଲରେ ପ୍ରେସିଡେଣ୍ଟଙ୍କ ବିଷୟରେ ମେନସନ୍ ରହିଛି। ଆଉ ସିଏମ୍ ଏବଂ ପିଏମ୍ ମାନଙ୍କର ସାଲାରୀ ବିଷୟରେ ମଧ୍ୟ ସେକେଣ୍ଡ ସେଡ୍ୟୁଲରେ ମେନସନ୍ ରହିଛି। ଆଉ ସେହିପରି ଥାର୍ଡ଼ ସେଡ୍ୟୁଲରେ କ'ଣ ରହିଛି? ତ ଥାର୍ଡ଼ ସେଡ୍ୟୁଲରେ ଯାହାକି ଓଥ୍ ବା ଶପଥ ବିଷୟରେ ମେନସନ୍ ରହିଛି। Next question, who takes the oath of the President of India? ତେବେ ଭାରତର ପ୍ରେସିଡେଣ୍ଟଙ୍କର ଶପଥ କିଏ ନେଇଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 2, Chief Justice of Supreme Court. ତେବେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଯିଏକି ପ୍ରେସିଡେଣ୍ଟଙ୍କର ଶପଥ ନେଇଥାନ୍ତି। Next question, who takes the oath of the governor of a state in India? ତେବେ ଇଣ୍ଡିଆର ଷ୍ଟେଟ୍ ମାନଙ୍କର ଗଭର୍ଣ୍ଣରଙ୍କ ଶପଥ କିଏ ନେଇଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 1, Chief Justice of High Court. ତେବେ ସେହି ଷ୍ଟେଟ୍ର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଗଭର୍ଣ୍ଣରଙ୍କ ଶପଥ ନେଇଥାନ୍ତି। Next question, who act as the President of India when neither the President nor the Vice President is available? ତ ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ କିମ୍ବା ପ୍ରେସିଡେଣ୍ଟ ନଥିବେ, ତ ସେତେବେଳେ ପ୍ରେସିଡେଣ୍ଟଙ୍କ ଦାୟିତ୍ୱ କିଏ ନେଇଥାନ୍ତି ବା ପ୍ରେସିଡେଣ୍ଟ ଭାବରେ କିଏ କାର୍ଯ୍ୟ ତୁଲାଇଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, Chief Justice of India. Okay, ତ ଭାରତର ମୁଖ୍ୟ ବିଚାରପତି ଯିଏକି ପ୍ରେସିଡେଣ୍ଟଙ୍କର ଦାୟିତ୍ୱ ତୁଲାଇଥାନ୍ତି। ଓକେ, ତ ସେ କେତେବେଳେ ଏହା ତୁଲାଇଥାନ୍ତି? ତ ଯେତେବେଳେ ପ୍ରେସିଡେଣ୍ଟ କିମ୍ବା ଭାଇସ୍ ପ୍ରେସିଡେଣ୍ଟ ନଥିବେ, ତ ସେହି ସମୟରେ ପ୍ରେସିଡେଣ୍ଟଙ୍କର ଦାୟିତ୍ୱ ନେଇଥାନ୍ତି Chief Justice of India. Okay. Next question, who was the first Chief Justice of India? ତ ଭାରତର ପ୍ରଥମ ମୁଖ୍ୟ ବିଚାରପତି ବା ଚିଫ୍ ଜଷ୍ଟିସ୍ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, H A Kania. Okay, ତ ଏଚ୍ ଜେ କାନିଆ ହେଉଛନ୍ତି first Chief Justice of India. Next question, which article in the Indian Constitution deals with the Election Commission? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଇଲେକ୍ସନ୍ କମିଶନ ବିଷୟରେ ଉଲ୍ଲେଖ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ଆର୍ଟିକଲ 324। ତ ଆର୍ଟିକଲ 324ରେ ଇଲେକ୍ସନ୍ କମିଶନ ବିଷୟରେ ଉଲ୍ଲେଖ ରହିଛି। ତ ଏହା ଥିଲା ଇଣ୍ଡିଆନ୍ ପଲିଟିର ଟପ୍ କୋଶ୍ଚିନ୍।